Welcome to my YouTube channel PN Media. ଆଜି ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ ଶିଖିବା। ଦଶକ ଅଙ୍କ ସମାନ ଏବଂ ଏକକ ଅଙ୍କ 5 ଥିବା ସଂଖ୍ୟା ବା ଏକକ ଘରେ 5 ଥିବା ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ ଶିଖିବା। 1 ନମ୍ବର, 15 ଗୁଣନ 15। ଏହାକୁ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ ଗୁଣନ କରିବା। ବର୍ତ୍ତମାନ ଏକକ ଅଙ୍କ 5 ଅଛି ଉପରେ, ତଳେ ଅଛି 5। ବର୍ତ୍ତମାନ 5 ଗୁଣନ 5, 5 ପଞ୍ଚା 25। ଏହା ପ୍ରଥମ ଭାଗର ସଂଖ୍ୟା। ବର୍ତ୍ତମାନ ଏକର ପରବର୍ତ୍ତୀ ସଂଖ୍ୟା 2। ତେବେ 1 ଗୁଣନ 2 ସମାନ 2। ଏ 2 ହେଉଛି ଦ୍ୱିତୀୟ ଭାଗର ସଂଖ୍ୟା। ତେବେ ଉତ୍ତରଟି ହେଉଛି 225। ଠିକ୍ ସେହିଭଳି 2 ନମ୍ବର ଦେଖିବା, 25 ଗୁଣନ 25। ପ୍ରଥମ ସୋପାନ 5 ଗୁଣନ 5, 5 ପଞ୍ଚା 25। ଏ ହେଲା ପ୍ରଥମ ଭାଗର ସଂଖ୍ୟା। ତାପରେ 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3। 2 ଗୁଣନ 3 ସମାନ କେତେ? 2 ତିରି 6। ଏଇ 6 ହେଉଛି ଦ୍ୱିତୀୟ ଭାଗର ସଂଖ୍ୟା। ତେବେ ଉତ୍ତର ହେଉଛି 625। ଠିକ୍ ସେହିଭଳି 3 ନମ୍ବର ଦେଖିବା, 75 ଗୁଣନ 75। ପ୍ରଥମ ଭାଗର ସଂଖ୍ୟା ହେବ 5 ଗୁଣନ 5 ସମାନ 25 ଏବଂ 7ର ପରବର୍ତ୍ତୀ ସଂଖ୍ୟା 8। 7 ଗୁଣନ 8, 7 ଅଷ୍ଟା 56। ଏଇ 56 ହେଉଛି ଦ୍ୱିତୀୟ ଭାଗର ସଂଖ୍ୟା। ତେବେ ଉତ୍ତର ହେଉଛି 5625। ତୁମେ ସବୁ ମନେ ରଖ, ପ୍ରଥମ ଭାଗରେ ସର୍ବଦା ଦୁଇଟି ଅଙ୍କ ହିଁ ରହିବ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।